102 ଜ୍ୱର କାଲିଠୁ ହେଲାଣି, ଜମା ଛାଡୁନି ମତେ, କି ଜ୍ୱର ହେଇଛି ଜଣା ପଡୁନି ଡାକ୍ତର ଦେଖିଲେ ଯେତେ। ତ ମୁଁ ତାପରେ ଗୋଟେ କାଉଣ୍ଟର ଆଟାକ୍ କଲି ସେଇ ଲେଖା ଉପରେ। ମୁଁ କହିଲି, ରହ ରହ ତତେ ଝାଡ଼ି ମୁଁ ଦଉଛି, କେତେ ଦେଖାଉଛୁ ଭଳିକି, ଏମିତି ଝାଡ଼ିବି ଘଣ୍ଟାଏ ଭିତରେ ଠିଆ ହଉ ପୁରା ସଳକି। ମାହାଙ୍ଗା ମାଟିର ପିଲା, ମୋର ସାଲେପୁର ଜଳେ ଚୁଲା। ମାହାଙ୍ଗା ମୋର ମା ମାଟି ହେଲେ ସାଲେପୁର ମୋର ମାଉସୀ। ମାହାଙ୍ଗାରେ ଯଦି ଝୁଣ୍ଟି ପଡେ ମୁଁ ସାଲେପୁର ଦିଏ ଆଉଁସି। ମାହାଙ୍ଗାରେ ଯଦି ଝୁଣ୍ଟି ପଡେ ମୁଁ ସାଲେପୁର ଦିଏ ଆଉଁସି।
ବହୁତ ଲୋକ ଅଛନ୍ତି କବିତା ଲେଖନ୍ତି, ଯେଉଁ କବିତା କି ବିଭିନ୍ନ ପ୍ରକାର କବିତା ଥାଏ, କିନ୍ତୁ ସମାଜକୁ ବାର୍ତ୍ତା ଦେବା ସହିତ ସବୁ ଜିନିଷର ଯେକୌଣସି ଗୋଟେ କାମ ହଉ ତାହାର କମେଣ୍ଟ ଅଛି, ଯାହାକି ବ୍ୟଙ୍ଗ କବି ଜଣେ ଅଛନ୍ତି ଯିଏକି ସେ ସବୁବେଳ ପାଇଁ ଲୋକଙ୍କୁ ହସେଇଥାନ୍ତି ଏବଂ ମନକୁ ବି ଦୁଃଖ କରିଥାନ୍ତି, କାରଣ ତାଙ୍କର କବିତାଟି ସେଇଭଳି ଥାଏ। ଆସନ୍ତୁ ଯିବା, ଆମ ସାଙ୍ଗରେ ଅଛନ୍ତି ସାଲେପୁର ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟଙ୍ଗ କବି, ଯିଏକି ସେ ସମାଜକୁ କିଛି ବାର୍ତ୍ତା ଦେବା ସହିତ ଲୋକଙ୍କ ମନୋରଞ୍ଜନ କରନ୍ତି ଏବଂ ଯେଉଁ ଲୋକକୁ ବି ସେ କମେଣ୍ଟ କରନ୍ତି ବ୍ୟଙ୍ଗ ମାଧ୍ୟମରେ, ସେ ଲୋକଟି ବି ଜାଣିଯାଏ ତାର ଭୁଲ କୋଉଠି ରହିଲା ଏବଂ ସେ ଲୋକଟି ଆଗକୁ ତାର ଦୋଷ ତ୍ରୁଟିକୁ ସୁଧାରି ନେଇଥାଏ। ସେଇଭଳି ଜଣେ ବ୍ୟଙ୍ଗ କବି ଅଛନ୍ତି ଯାହାଙ୍କ ନାଁ ହେଉଛି ମନୋରଞ୍ଜନ ମହାନ୍ତି, ଯିଏକି ଜଣେ ବ୍ୟବସାୟୀ, କିନ୍ତୁ ଅବସର ସମୟ ପାଇଲେ ସେ ତାଙ୍କର ହାତର କଲମ ଏବଂ ମୁଣ୍ଡର ବୁଦ୍ଧି ସାହାଯ୍ୟରେ ବ୍ୟଙ୍ଗ କବିତା ଲେଖି ଚାଲନ୍ତି। ଯିବା ତାଙ୍କଠାରୁ ବୁଝିବା ସେ କିପରି ଏ ବ୍ୟଙ୍ଗ କବିତାଟିକୁ ଆପଣେଇଲେ ଏବଂ କୋଉଠୁ ଏ ବ୍ୟଙ୍ଗ କବି ହେବା ପାଇଁ ପ୍ରେରଣା ପାଇଲେ।
ନମସ୍କାର।
ମନୋରଞ୍ଜନ ବାବୁ, କଣ କହିବେ? ଆପଣ ଜଣେ ବ୍ୟଙ୍ଗ କବି, ସେ ବ୍ୟଙ୍ଗ କବି ହିସାବରେ କଣ ଟିକେ କୁହନ୍ତୁ।
ନମସ୍କାର, ମୁଁ ମନୋରଞ୍ଜନ ମହାନ୍ତି, ରାମକାପୁର ମାହାଙ୍ଗା ଏବଂ ମୋର ଘର ମାହାଙ୍ଗା ମେଟ୍ରୋ ପିଲା ମୁଁ। ଆଉ ମୋର ସାଲେପୁରରେ ମୁଁ ବସବାସ କରେ। ବିଶେଷ କରି ମୋର ଘର ମାହାଙ୍ଗା ଏବଂ ମୁଁ ଏଇଠୁ ଯୋଉ ରହୁଛି ସାଲେପୁରରେ ଆଜି 25-30 ବର୍ଷର ବ୍ୟବସାୟ ଅନୁଷ୍ଠାନ, ଅନେକ ଲୋକଙ୍କ ସହିତ ମୋର ସମ୍ପର୍କ। ମୁଁ ଦୁଇଟା ତିନିଟା ସେକ୍ଟରରେ କାମ କରେ। ପ୍ରଥମ ତ ମୋର ଜଣେ ବ୍ୟବସାୟୀ ଅନୁଷ୍ଠାନ ଭିତରେ ମୁଁ 20 ବର୍ଷ କାମ କରି ମୋର ନିଜର ଗୋଟେ ଅନୁଷ୍ଠାନ ଛିଡ଼ା କରିଛି ଏବଂ ପରବର୍ତ୍ତୀ ସମୟରେ ମୁଁ ସାଲେପୁର ସତ୍ସଙ୍ଗ କେନ୍ଦ୍ର ସହିତ ଆଟାଚମେଣ୍ଟ ନେଇଛି। ତା ସହିତ ମୁଁ ସତ୍ସଙ୍ଗର ଜଣେ ସକ୍ରିୟ କର୍ମୀ ଭାବେ ମୋତେ କାମ କରିବାର ସୁଯୋଗ ମିଳେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେ ପ୍ରତିଷ୍ଠିତ ସତ୍ସଙ୍ଗ କେନ୍ଦ୍ର ସାଲେପୁର ସତ୍ସଙ୍ଗ କେନ୍ଦ୍ର, ନେମାଳ ସତ୍ସଙ୍ଗରେ ଏହା ମୋତେ କାମ କରିବାର ସୁଯୋଗ ମିଳେ। ଅବସର ସମୟରେ ବିଭିନ୍ନ ସମୟରେ ଲୋକ ବିଭିନ୍ନ ପ୍ରକାର ସମୟ ଅତିବାହିତ କରନ୍ତି। ତ ମୁଁ ସବୁବେଳେ ଚିନ୍ତା କରେ ଯେ ଆମେମାନେ ମଣିଷ, ଏଇ ସୋସାଇଟିରୁ ଆମେ କେତେ ଜିନିଷ ପାଉଛେ, ତା ଭିତରେ ଅନେକ ଭୁଲ ତ୍ରୁଟି ମଣିଷ ରହିଛି, ସମାଜରେ ଭୁଲ ତ୍ରୁଟି ରହିଛି, ତାକୁ ଗୋଟେ ସମାଧାନ ଦିଗରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ମୁଁ ବେଳେବେଳେ ଲେଖିବାକୁ ଚେଷ୍ଟା କରେ। ମୋତେ ଅନେକ ଲୋକ ସାହାଯ୍ୟ ସହଯୋଗ ମଧ୍ୟ ରଖନ୍ତି, ମୋତେ ବହୁତ ଭଲ ପାଆନ୍ତି ଲୋକ। ଆଉ ତାରି ଭିତରେ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳିଆ କଥା, ଯେମିତିକି ଗୋଟେ ମଦ ଉପରେ ଆପଣ ଜାଣିଥିବେ ଗୋଟେ ବହୁତ ଆନ୍ଦୋଳନ ଚାଲେ ମଦ ବିରୋଧୀ ଆନ୍ଦୋଳନ, ସେତେବେଳେ ମୁଁ ଲେଖିଥିଲି। ଆପଣ ଗୋଟେ ବାବା ମାନେ ମଝିରେ ବିଭିନ୍ନ ପ୍ରକାର ଧର୍ମକୁ ନେଇ ବ୍ୟତିକ୍ରମ ସୃଷ୍ଟି ହେଇଥିଲା ସମାଜରେ, ଆପଣ ଜାଣିଛନ୍ତି ଏଇ ଯୋଉ ସାରଥୀ ବାବାଙ୍କ କଥା। ମୁଁ କାହାର ନାଁ ନେବା କଥା ଯଦିଓ ନୁହଁ, ତଥାପି ମୁଁ ସେତେବେଳେ ଗୋଟେ ଲେଖିଥିଲି ବାବା ଉପାଖ୍ୟାନ। ଯେତେବେଳେ ନୋଟ ବନ୍ଦୀ ହେଇଥିଲା ତା ଉପରେ ଗୋଟେ ଲେଖାଯାଇଥିଲା। ଏବଂ ବିଶେଷ କରି ଆମର ସ୍ୱାଭିମାନ, ଆମର ଅସ୍ମିତା, ଏଇ ଯୋଉ ଓଡ଼ିଆ ଆମେ, ତାକୁ ନେଇ ମୁଁ ଏତେ ଗର୍ବିତ ତା ଭିତରେ ଲେଖିଥିଲି। ଏଇ କରୋନା ସମୟରେ ଯେତେବେଳେ ଲୋକ ବସି ଯାଇଥିଲେ, ତାଙ୍କର କାମଧନ୍ଦା ଜୀବିକା ଯେତେବେଳେ ତାଙ୍କଠାରୁ ହଜି ଯାଇଥିଲା, ସେତେବେଳେ ମୁଁ ଘରେ ବସି ଲେଖିଥିଲି। ଏବଂ ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ମଧ୍ୟ ଫେସବୁକରେ ଛାଡ଼ିଛି, ଦେଖିବେ। ମୁଁ ଦୁଇଟା କାକୁଡ଼ି ଗଛ ଲଗେଇଥିଲି, ଦୁଇଟା ଜହ୍ନି ଗଛ ଲଗେଇଥିଲି, ସେଥିରେ ଏତେ ସୁନ୍ଦର ଭାବେ ଫଳ ହେଇଥିଲା। ତାକୁ ଦେଖିକି ମୋର ଲେଖିବାର ଗୋଟେ ଆଗ୍ରହ ସୃଷ୍ଟି ହେଲା ଏବଂ ମୁଁ ଲେଖିଥିଲି ତା ବାବଦରେ ଯେ ଆମେ ଓଡ଼ିଆ କାମ ବଢ଼ିଆ କରିବା ଚାଲ ଚାଷ, ଖଟି ଖାଇବା ନିଜ ମାଟିରେ ଦାଦନ ଯୁଗ ଶେଷ। ଏଇ ମାଟି ଯେ ପାଇକ ମାଟି ଲଢ଼େଇ କରି ଜାଣେ, ଏଇ ମାଟିର କଳା ସଂସ୍କୃତି କୋଟି ହୃଦୟ ଜିଣେ। ଏଇ ମାଟିର ରଥଯାତ୍ରା, ଏଇ ମାଟିର ରଥଯାତ୍ରା ବିଶ୍ୱରେ ଆଜି ବିଖ୍ୟାତ, ଦୁନିଆ ସାରା ପଡୁଛି ହୁରି ଜୟ ହେ ଜଗନ୍ନାଥ। ଏଇ ମାଟିର ଲଢୁଆ ପୁଅ ବକ୍ସି ଜଗବନ୍ଧୁ, ଏଇ ମାଟିର ଦରଦୀ ପୁଅ ଆମରି ଗୋପବନ୍ଧୁ।
ଯୋଉ ମଦ କରିଥିଲେ ସେଇ ଯୋଉ ବହୁତ ଆଦୃତ ହେଇଥିଲା ସାଲେପୁର ଏରିଆ, ତା ବିଷୟରେ ଗୋଟେ ପଦ କହିବେ?
ହଁ, ନିଶ୍ଚିନ୍ତ। ମଦ ପିଇ ଆଜି କେତେ ଯେ ଯୁବକ ହେଉଛନ୍ତି ପଥଭ୍ରଷ୍ଟ, ମଦ ପିଇ ଆଜି କେତେ ଯେ ଜୀବନ ଅକାଳ ହେଉଛି ନଷ୍ଟ। ମଦ ପାଇଁ ପୁଣି କେତେ ଯେ ସଂସାର ଉଜୁଡ଼ି ଯାଉଛି ଆଜି, ନିରୀହ ମଣିଷ ଅଭାବରେ ପଡ଼ି ଯାଉଛି ରାକ୍ଷସ ସାଜି। ମଦ ଅଛି ବୋଲି ନେତା ମନ୍ତ୍ରୀ ସିନା କରୁଛନ୍ତି ରାଜନୀତି, ମଦ ପାଇଁ ପୁଣି ସମ୍ପର୍କ ଛିଡୁଛି, ଚାଲେ ପରକୀୟା ପ୍ରୀତି।
ଆପଣ ଯୋଉ କହିଥିଲେ ବାବାଙ୍କ ସେଇ ଯୋଉ ଉପାଖ୍ୟାନଟା ଗୋଟେ ଭଲ ଉପାଖ୍ୟାନ ଥିଲା, ତା ବିଷୟରେ କିଛି କହିବେ?
ସେତେବେଳେ ପଲିଟିକାଲ ସର୍କସ ଦେଖେ। ପଲିଟିକାଲ ସର୍କସ ଢଙ୍ଗରେ ବ୍ରଜ ସୁବୁଦ୍ଧିଙ୍କ ଠାରୁ ମୁଁ କିଛି ମୋର ଇନ୍ସପିରେସନ ପାଇଥିଲି। ଏବଂ ସାଲେପୁର ଅଡିଟୋରିୟମରେ, ସ୍କୁଲ ଅଡିଟୋରିୟମରେ ପ୍ରତିବର୍ଷ ଡିସେମ୍ବର 31 ତାରିଖରେ ଗୋଟେ ହୁଏ କବିତା ସମ୍ମିଳନୀ। ମୋତେ ସେମାନେ ଡାକିଥିଲେ ଗୋଟେ ଭାଇ ଭଳିଆ, ମୁଁ ତାଙ୍କର ସଦସ୍ୟ।
ତ ସେଇଥିରେ ମୁଁ ଲେଖିଥିଲି ବାବା ଉପାଖ୍ୟାନ। ସେଥିରେ ଆମର ଯିଏ ଅଛନ୍ତି ସାମ୍ବାଦିକ ଅକ୍ଷୟ ଦାସ, ସେ ତାକୁ ରିପିଟ୍ କରିଥିଲେ ଯେ ଆଉ ଥରେ ଏଇଟା ବୋଲ ଯେ ବାବା ବାବା ବୋଲି ସାରା ଓଡ଼ିଶାରେ ପଡ଼ିଅଛି ଏବେ ଭୁରି, ବାବା ଗୁଡ଼ା ପୁରା ଡହଳ ବିକଳ ମାଛ ବଉଳିଲା ପରି। ଆଶାରାମ ବାବା ନାଚ କରୁଥିଲେ ପୁଅକୁ ସାଥିରେ ଧରି, କରି ଯୌନ କେଳେଙ୍କାରୀ ଜେଲରେ ଘଣା ପେଲୁଛନ୍ତି ଏବେ ବସିଛନ୍ତି ମନ ମାରି। ଆଉ ଓଡ଼ିଶା ରାଇଜେ କିଛି କମ୍ ନୁହେଁ ବାବାଙ୍କ ପାରିବାପଣ, ପ୍ରଥମ ଦଫାରେ ସାରଥୀ ବାବାଙ୍କ ପ୍ରବଚନ ଯାଇ ଶୁଣ, ପ୍ରଥମ ଦଫାରେ ସାରଥୀ ବାବାଙ୍କ ପ୍ରବଚନ ଯାଇ ଶୁଣ। ମଦ ମାଂସ ମାନ୍ୟବର ମାନ୍ୟବର କହି ସେ ଝାଡ଼ି ଦେଉଥିଲେ କେଶ, ସିମେଣ୍ଟ ଗାଈରୁ ରସ, ଆଉ ଜନ୍ମାଷ୍ଟମୀ ତିଥି ଆହା ଆଣ୍ଠୁଆ ଗୋପାଳ ଆହା କି ସୁନ୍ଦର ରାସ, ଆଉ ସିମେଣ୍ଟ ଗାଈରୁ ରସ ଦୁଇକିରି ବାବା ବଢ଼ଉଥିଲେ କେନ୍ଦ୍ରାପଡ଼ାର ଯଶ। ମଦ ମାଂସ ନାରୀ ବାବା ସବୁ ଧରି କରୁଥିଲେ ପୁରା ବେଳା, ମିଡିଆ ବାଲା ଧରି ପକେଇଲେ ବାବା ନେଇଛନ୍ତି କିଳା।
ଯୋଉ ବ୍ୟଙ୍ଗ କବିତା ସବୁ ଗୋଟେ ଲେଖିଛନ୍ତି, ଯାହାକି ଆମେ ଦେଖୁଛୁ ସାଲେପୁରର ବିଭିନ୍ନ ଅଡିଟୋରିୟମ ହଲରେ ଆପଣ ଷ୍ଟେଜ ପ୍ରୋଗ୍ରାମରେ ଦେଖୁଛୁ, ଆପଣ ଏଇସବୁ ଯୋଉ ଇନ୍ସପିରେସନ କୋଉଠୁ ପାଇଲେ?
ଦେଖନ୍ତୁ, ଛୋଟବେଳେ ମୋ ନାଁଟା ଏମିତି ମନୋରଞ୍ଜନ। ମୁଁ ସବୁବେଳେ ଗୋଟେ ନାଁରେ ବି ସାର୍ଥକତା ଥାଏ। ଆଉ ଜୀବନରେ ବହୁତ ଅଭାବ ସହିତ ଆମେ ଲଢ଼ିକି ଆସିଛୁ ଛୋଟବେଳୁ। ସବୁବେଳେ ମୁଁ ଦେଖେ ଯୋଉ ଲୋକମାନଙ୍କ ସାଙ୍ଗରେ ମିଶେ, ସବୁବେଳେ ଚେଷ୍ଟା କରେ ସେମାନଙ୍କୁ କେମିତି ଖୁସି ଦେବା, ଆମେ କ'ଣ ଲୋକକୁ ଦେଇପାରିବା। ଆଉ ସେଇଟା ସବୁବେଳେ ମନୋରଞ୍ଜନ, ଯେ ଲୋକକୁ ମନକୁ ଖୁସି କରିବା, ସମାଜକୁ ସଂସ୍କାରିତ କରିବା, ଏଇଟା ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୁଁ ଦେଖେ ଯେତେବେଳେ ଗୋଟେ ଦେଖିବେ ବ୍ୟଙ୍ଗ କବିତା ହଉ ବା ଯେକୌଣସି କବିତା, ତାର ଯତିପାତ ଗୋଟେ ବଡ଼ ଜିନିଷ, ଏବଂ ଯତିପାତ ହେଲେ ସେଇଟା ଗୋଟେ ଭଲ ଲାଗେ। ସେଇଟା ମଧ୍ୟ ସାହିତ୍ୟର ଯେ ବ୍ୟାକରଣରୁ ମୁଁ ନେଇଛି। ଏବଂ ବିଶେଷ କରି ଚେଷ୍ଟା କରେ ଯୋଉ ଲେଖାଟା ରହୁଛି ତାର ଦମ କେତେ ବା ସେଇଟା ସମାଜ ପ୍ରତି ତାର ବାର୍ତ୍ତା କେତେ। ଯେମିତିକି ମୁଁ କହିଲି ଯେ ଆପଣଙ୍କର ଯୋଉ ମଦ ବାବଦରେ, ସେଥିରେ ଦେଖିବେ ଆଜି ବାସ୍ତବିକତା କେତେ ଅଛି ଯେ ମଦ ପାଇଁ ଆଜି କେତେ ଜୀବନ ଉଜୁଡ଼ି ଯାଉଛି, ସରକାର ରାଜସ୍ୱ ବଢ଼ାଉଛନ୍ତି, କେତେ ମୁଣ୍ଡ ଗଡ଼ି ଯାଉଛି। ସେ ବାବଦରେ ଏଇ ଯୋଉ ଇନ୍ସପିରେସନ ମତେ ମିଳିଲା, ପଲିଟିକାଲ ସର୍କସ ଦେଖେ, କିଛି ଲୋକଙ୍କ ସାଙ୍ଗେ ମିଶେ, ଏବଂ ମତେ ଆମର ଯୋଉ ସତ୍ସଙ୍ଗର ଦୟାନିଧି ଭାଇ ଅଛନ୍ତି, ସେ ବି ମତେ ସେଥିରେ ସହଯୋଗ କରନ୍ତି, ଡାକନ୍ତି। ଆଉ ବିଶେଷ କରିକି ଏଇ ଜାଗାରେ ଯେତେବେଳେ ସାହିତ୍ୟ ସଂସଦ ରହିଛି, ବିଷ୍ଣୁ ସାର୍ ଡାକନ୍ତି, ଏବଂ ବହୁତ ଲୋକଙ୍କ ସାଙ୍ଗରେ ମୋର ଏଇ ବାବଦରେ ମୁଁ ଯେତେବେଳେ ଯାଏ କମ୍ପାନୀର ମିଟିଂ ହୁଏ, ସେଠି ବି ଚାଲେ, ଏବଂ ସେମାନେ ସବୁ କଥା ମତେ ଗୋଟେ ସେମାନେ ଷ୍ଟେଜକୁ ଡାକି ନିଅନ୍ତି, ମୁଁ ଦୁଇ ଚାରି ପଦ କଥା କହିଲେ। ଏବେ ଗୋଟେ ରିସେଣ୍ଟଲି ଦେଖନ୍ତୁ, ସେଇଟା ନିଜର ଗୋଟେ ମାନସିକତା ଏକ। ଦ୍ୱିତୀୟ କଥା ହେଉଛି ଆମେ ଯାହା ବି ପାଇଛେ ଏଇ ସମାଜରୁ ପାଇଛେ, ଏଇ ଲୋକମାନେ, ନହେଲେ ଆପଣଙ୍କ ସହିତ ମୋର କ'ଣ ସମ୍ପର୍କ? ଦେଖନ୍ତୁ, ଆପଣ ଖୋଜି ଆଜି ଆସିଛନ୍ତି ଗୋଟେ ଭାଇ ଭଳିଆ, ଆଉ ଯେ ଆପଣଙ୍କ ସହିତ ମୋର ସମ୍ପର୍କ ହେଉଛି ଗୋଟେ ଭାଇ ଭଳିଆ। କାହିଁକି ନା ଗୋଟେ କଳା ଗୋଟେ ଅଲଗା ଜିନିଷ। ଆପଣ ଜାଣିଥିବେ ମାହାଙ୍ଗା ମାଟି ହେଉଛି କଳାର ମାଟି। ମୁଁ ନିଜକୁ ଗର୍ବିତ ମନେ କରେ ଯେ ମୁଁ ମାହାଙ୍ଗା ମାଟିର ପିଲା। ମୁଁ ସେଥିପାଇଁ ଗୋଟେ ମୋର ଲେଖା ମଧ୍ୟ ରହିଛି, ମୁଁ ମାହାଙ୍ଗା ମାଟିର ପିଲା, ମୋର ସାଲେପୁରରେ ଜଳେ ଚୁଲା, ଅର୍ଥାତ୍ ମୋର ଜୀବିକା ଏଠି, ମୋର ଜୀବନ ସେଠୁ ଆରମ୍ଭ ହୋଇଛି। ମୁଁ ମାହାଙ୍ଗା ମାଟିର ପିଲା, ମୋର ସାଲେପୁରରେ ଜଳେ ଚୁଲା। ମାହାଙ୍ଗା ମୋର ମା ମାଟି ହେଲେ ସାଲେପୁର ମୋର ମାଉସୀ। ମାହାଙ୍ଗାରେ ଯଦି ଝୁଣ୍ଟି ପଡ଼େ ମୁଁ ସାଲେପୁର ଦିଏ ଆଉଁସି, ମାହାଙ୍ଗାରେ ଯଦି ଝୁଣ୍ଟି ପଡ଼େ ମୁଁ ସାଲେପୁର ଦିଏ ଆଉଁସି। ଏମିତି ମୋର ସବୁ ଲେଖା, ଗୋଟେ ଭାଇଚାରାର କଥା। ଆଉ ଏ ପ୍ରେରଣା ମତେ ମୁଖ୍ୟତଃ ମିଳିଲା ଏଇଥିପାଇଁ। ଆଉ ମତେ ସବୁଠାରୁ ବଡ଼ କଥା ହଉଛି ମୋ ପରିବାର ମତେ ବହୁତ ସହଯୋଗ କରନ୍ତି। ମୋର ଯେ ସ୍ତ୍ରୀ, ସେ ମୋର ଲେଖା ବେଳେ ମୁଁ ଅନେକ ସମୟ ଯଦି ରାତି 12ଟା 1 ହେଇଯାଏ ବସିବ ଲେଖୁଛି, କ'ଣ ଗୋଟେ ରାତି 12ଟା 1 କ'ଣ କରୁଛ ଏ ମୋବାଇଲରେ ବସି। ମୋ ପୁଅ ମଧ୍ୟ ବେଳେବେଳେ କହିବ, ବାପା କାହିଁକି ସମୟ ନଷ୍ଟ କରୁଛ ଏଥିରେ? ଦେଖେ ଯେତେବେଳେ ଲେଖାଟା ଆସିଲେ, ମୁଁ ଯେତେବେଳେ କୋଉ ପ୍ରୋଗ୍ରାମରେ ଯାଏ, ସେମାନେ ଖୁସି ହୁଅନ୍ତି, ମୋ ସାଙ୍ଗରେ ଯାଆନ୍ତି। ଏଇଟା ସେମାନେ ମତେ ସହଯୋଗ କରନ୍ତି ସେ ବାବଦରେ।
ଆପଣ ଯୋଉ ଲେଖା ଲୋକ ଡାକନ୍ତି, ସେତେବେଳେ ଆପଣ ଷ୍ଟେଜରେ ଯୋଉ କବିତା ଗୁଡ଼ିକ ଆସର କରନ୍ତି, ଆପଣ ପରିବାର ଲୋକ ଦେଖିକି ଆପଣ କେତେ?
ନିଶ୍ଚିନ୍ତ ନିଶ୍ଚିନ୍ତ, ମୋର ସମସ୍ତେ ଖୁସି ହୁଅନ୍ତି, ମତେ ଫୋନ୍ ମଧ୍ୟ କରନ୍ତି। ଆଉ ବିଶେଷ କରି ମୋର ଯୋଉ ଫ୍ରେଣ୍ଡ ସର୍କଲ୍ ରହିଛି, ଯେ ମୋର ସ୍କୁଲ ବେଳର ସାଙ୍ଗ, କଲେଜ ବେଳର ସାଙ୍ଗ, ଆଉ ଏବେ ସାଲେପୁରରେ ଯେତେ ଲୋକ ଅଛନ୍ତି ମୋ ସାଙ୍ଗରେ, ବିଶେଷ କରି ସାଲେପୁର ବାହାରେ ମଧ୍ୟ କିଛି ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ରହିଛି। ଆଉ ସେମାନେ ବହୁତ ମତେ ପ୍ରେରଣା ଦିଅନ୍ତି, ଭଲ ପାଇବା ଦିଅନ୍ତି, କ'ଣ ଲେଖିଥିବୁ, ବହୁତ ବଢ଼ିଆ ଲେଖିଛୁ। ମୁଁ ମଝିରେ ଫେସବୁକରେ ଏସବୁ ଲେଖା ଛାଡ଼େ ଏବଂ ଗୋଟେ କାଉଣ୍ଟର ଆଟାକ୍ ସବୁବେଳେ କରେ। ଗୋଟେ କ'ଣ ଲେଖିଥିଲା, ଗୋଟେ ମୋର ସାଙ୍ଗ ଲେଖିଥିଲା ଯେ ଗୋଟେ ଝିଅର ଫଟୋ ଛାଡ଼ି ସେ ଲେଖିଲା ଜର। ଏଇଟା ଗୋଟେ ମନୋରଞ୍ଜନ ଧର୍ମୀ। ଏଠି ପ୍ରଦ୍ୟୁମ୍ନ ମେଡିସିନ ଷ୍ଟୋର ଯୋଉ ଅଛି ଆମର ଲକ୍ଷ୍ମୀ, ସେ ଗୋଟେ ଲେଖିଲେ, ସେ ଲେଖିଲେ ଗୋଟେ ଝିଅର ଫଟୋ ଛାଡ଼ିକି ଜର। ସେ ବହୁତ ବଢ଼ିଆ ବଢ଼ିଆ ଲେଖା ତାଙ୍କର ଲେଖା ଥାଏ, ସେଇଟା ମୋତେ ଗୋଟେ ଇନ୍ସପିରେସନ ଦିଏ। ସେ ଲେଖିଥିଲେ ସେ ଝିଅଟାକୁ ଜ୍ୱର ହେଇଛି, ସେ ଲେଖିଛନ୍ତି 102 ଜ୍ୱର କାଲିଠୁ ହେଲାଣି ଜମା ଛାଡୁନି ମତେ, କି ଜ୍ୱର ହେଇଛି ଜଣା ପଡୁନି ଡାକ୍ତର ଦେଖିଲେ ଯେତେ। ତ ମୁଁ ତାପରେ ଗୋଟେ କାଉଣ୍ଟର ଆଟାକ୍ କଲି ସେଇ ଲେଖା ଉପରେ। ମୁଁ କହିଲି ରହ ରହ ତତେ ଝାଡ଼ି ମୁଁ ଦଉଛି, କେତେ ଦେଖାଉଛୁ ଭଳିକି, ଏମିତି ଝାଡ଼ିବି ଘଣ୍ଟାଏ ଭିତରେ ଠିଆ ହଉ ପୁରା ସଳକି। ମନା ଥାଉ ଥାଉ, ମୋ ନାଁ ମନା, ସିଏ ମେଡିସିନ ଷ୍ଟୋର ଯିଏ କରିଛନ୍ତି ତା ନାଁ କୁନା। ମୁଁ କହିଲି ମନା ଥାଉ ଥାଉ କୁନା ଠାରୁ ତୁ ଔଷଧ କାହିଁକି ନେଲୁ, ତାଠାରୁ ଔଷଧ ଖାଇଛୁ ଜାଣେ ନିଶ୍ଚୟ ଜାଣେ ମଲୁ। ତ କୁନା ଭାଇ ଏତେ ଜୋର ତାକୁ ଆପ୍ରିସିଏଟ୍ କଲେ, ଦେଖ ତୁ ଏଇ ଯୋଉ ଲେଖାଟା ଲେଖିଲୁ ବହୁତ ଭଲ ଲାଗିଲା। ତ ଏମିତି ଆ ଭିତରେ ଗୋଟେ ଆମ ଭିତରେ ବନ୍ଧୁତ୍ୱ, ଭଲ ପାଇବା, ଆଉ ଶ୍ରଦ୍ଧା।
ଏଇ କଣ ସମାଜକୁ ଗୋଟେ ବାର୍ତ୍ତା କଣ ଦିଅନ୍ତୁ?
ମୋର ବାର୍ତ୍ତା ହଉଛି ଏଇଆ, ଆମେ ହଉଛେ ସେଇ ମାଟିର ପିଲା, ମଧୁବାବୁଙ୍କ ମାଟିର ପିଲା, ଆଉ ଗଗନ କବି ବୈଷ୍ଣବ ପାଣିଙ୍କ ମାଟିର ପିଲା ମୁଁ, ଲାଲା ଜଗମୋହନ ଲାଲଙ୍କ, ଆଦି ନାଟ୍ୟକାର ଜଗମୋହନ ଲାଲା, ତାଙ୍କ ସେଇ ମାଟିର ପିଲା ଆମେ। ନନ୍ଦକିଶୋର ବଳ, ଏମାନଙ୍କ ପାଇଁ ଆମେ ଗର୍ବିତ, ସେମାନେ ଆମର ଯେ ପୂର୍ବଜ। ବାର୍ତ୍ତା ହେଉଛି ଆମେ ସମସ୍ତେ ଉତ୍ତରଦାୟୀ ସମାଜ ପାଇଁ। ଆମ ପାଖରେ ସେ ସୁଯୋଗ ରହିଛି। ଏଇ ସମୟଟା ଚାଲିଗଲେ ଆମ ହାତରୁ, ଆମେ ଜାଣିନେ ଆମର ଜୀବନଟା କେତେ ସମୟ ଅଛି। ଆଉ ସବୁବେଳେ ଗୋଟେ ସଂସ୍କାରମୂଳକ କଥା, ମୁଁ ଏଇଟା ମୋର ପସନ୍ଦ ଯେ ମୋ ପୁଅ ସହିତ ମୁଁ ଯେତେବେଳେ କଥା ହୁଏ, ଦେଖ, ମୁଁ ବାପା ଏଠି ସାଲେପୁର ଗୋଟେ ଦୋକାନ କରିନଥିଲି, ମୁଁ ଗୋଟେ 20 ବର୍ଷ ଗୋଟେ ଦୋକାନରେ କାମ କଲି। ଆଜି ତୋର ହେଉଛି ତୋ ମୋ ଭିତରେ ଫରକ ହେଉଛି, ମୁଁ 5 ଟଙ୍କା ଧରି ନଥିଲି, ଆସିଥିଲି ସାଲେପୁର ବଜାରକୁ, ଆଜି ଗୋଟେ 25 ଲକ୍ଷ ଟଙ୍କା ଦୋକାନ ଅଛି। ଏଇ ଲୋକମାନଙ୍କ ଭଲ ପାଇବା, ଏଇ ଗ୍ରାହକମାନଙ୍କ ଯୋଗୁଁ, ଏଇ ଆପଣମାନଙ୍କ ଯୋଗୁଁ। ଆଉ ଏଇ 25 ଲକ୍ଷ ଟଙ୍କାର ଦୋକାନ ତୁମେ ଆଗକୁ ଯିବୁ ଲୋକଙ୍କ ସାଥିରେ। ଏମିତି ନୁହଁ ଆମେ ଯଦି, ମୁଁ ସବୁବେଳେ ବିକଳାନନ୍ଦ କର ଯିଏ ପ୍ରଶାନ୍ତ କରଙ୍କର ଉଦାହରଣ ଦିଏ। ମୁଁ ଗୋଟେ ଅନୁଷ୍ଠାନ କରିଛି, ସେଥିରେ ମୁଁ ଚଳୁଛି, ମୋ ପରିବାର ଚଳୁଛି, ମୋ ସାଙ୍ଗସାଥିଙ୍କ ସହିତ ମୁଁ ସେୟାର କରୁଛି। କିନ୍ତୁ ସେ ଗୋଟେ ଅନୁଷ୍ଠାନ କରିଛନ୍ତି ଯେ ସାଲେପୁର ପରିଚୟ ସୃଷ୍ଟି କରିଛି, 400-500 ପରିବାର ସେଥିରେ ପୋଷି ହେଉଛନ୍ତି। ସେ ମୋର ବ୍ୟକ୍ତିଗତ ତାଙ୍କର ଜୀବନକୁ ମୁଁ ଯିବାକୁ ଚାହେଁ ନା। କିଛି ଲୋକ କୁହନ୍ତି ଇଏ ବୋଧେ ତାଙ୍କର ଆପ୍ରିସିଏଟ୍ ନାହିଁ। ଦେଖିବେ ସମାଜରେ ଅନେକ ଜିନିଷ ଘଟୁଛି। ଏଇ ସାମ୍ବାଦିକ ମାନଙ୍କର ଜୀବନ ଦେଖନ୍ତୁ ଆପଣ, ଆପଣଙ୍କ ସ୍ତ୍ରୀ ଛୁଆ ପିଲା ସମସ୍ତେ ଅଛନ୍ତି, ତା ଭିତରେ ୟାକୁ ଆପଣ କାହିଁକି, ମୁଁ ଯଦି ସେଇ ପ୍ରଶ୍ନ ଆପଣଙ୍କୁ ପଚାରେ କାହିଁକି କରୁଛନ୍ତି ନା, ଗୋଟେ ଭଲ ପାଇବା ଗୋଟେ ରହିଛି, ଗୋଟେ କଳା ଏଇଟା ମୋ ଭିତରେ। ଆପଣଙ୍କୁ ଯଦି ଲକ୍ଷ ଟଙ୍କା ଦିଆ ଚାକିରି କରିଦେଇ ଆପଣ କରିବେ ନା ଆଜ୍ଞା, ବାହାରି ପଳେଇସିବେ ଯେ ନାଚ ଗୋଟେ, ଚାଷ କରିବା ଗୋଟେ ନିଶା। ଆଉ ମୋର ଗୋଟେ ଦୁର୍ଭାଗ୍ୟ ଯେ ମୁଁ ଆକୁ ପେସା କରିପାରିନି। ବହୁତ ଲୋକ ମୋତେ ଆପ୍ରୋଚ୍ କରିଛନ୍ତି, ଆପଣ ପେସା ଭାବରେ ଗ୍ରହଣ କରନ୍ତୁ ବା ନିଶା ଭାବରେ ଗ୍ରହଣ କରନ୍ତୁ, ମୁଁ ସେଇଟା କରିପାରିନି। ସେଥିପାଇଁ ମୁଁ କ୍ଷମା ମାଗେ ସମସ୍ତଙ୍କ ପାଖରେ ଯେ ମୁଁ ସେତିକି। ମୋତେ ଅନେକ ଜାଗାରୁ ଅଫର୍ ଆସେ, ଆପଣ ବି ଯେମିତି ଆସିଛନ୍ତି ଆଜି ଦେଖନ୍ତୁ, ଆପଣ ମୋତେ 2 ଦିନ ଧରିକି 3 ଦିନ ଧରିକି ମାଗିଛନ୍ତି ସମୟ, ମୁଁ କ୍ଷମା ମାଗେ ଯେ ଆପଣଙ୍କୁ ସେ ସମୟ ଦେବା ପାଇଁ ଆଜି ବହୁତ ଇଏ କରେ। କିନ୍ତୁ ମୁଁ ସେମିତିଆ ବିଶେଷ କିଛି ଲୋକ ନୁହେଁ। ରାତି 4 ଉଠେ, ଗୋଟେ ନାମଧାନ କରେ, ଇଷ୍ଟବୃତ୍ତି କରେ, ପ୍ରାର୍ଥନା କରେ, ଏତିକି ଆମର ମୋର ଡେଲି। ଆମେ ସାଙ୍ଗ ହେଇକି ଆମ ପରିବାର ତରଫରୁ ପ୍ରାର୍ଥନା କରୁ, ସମସ୍ତେ କେମିତି ମଙ୍ଗଳ ରହିବା। ମୋର ସମାଜ ପାଇଁ ବାର୍ତ୍ତା ଏଇଆ ଯେ ବିଶେଷ କରି ଯୁବପିଢ଼ିମାନଙ୍କୁ ଯେ ସବୁ କର୍ମ ଭିତରେ, ନିଜର ଜୀବନ ଜୀବିକା ଭିତରେ ନିଜକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ବାର୍ତ୍ତାଟା ଆମର ସମାଜ ଠାରୁ ଆମେ ପାଇଛେ, ଈଶ୍ୱରଙ୍କ ଠାରୁ ପାଇଛେ ବହୁତ ଜିନିଷ, ଯେ ସେଟା ଆମର କୋଉ ହିସାବରେ ପ୍ରତିଦାନ ଆମର କ'ଣ, ସମାଜକୁ ମୋର କର୍ତ୍ତବ୍ୟ କ'ଣ, ପ୍ରତିବଦ୍ଧତା କ'ଣ, ତାହେଲେ ପ୍ରଶ୍ନ ଆସିବ ଯେତେବେଳେ ମନରେ, ତାର ସମାଧାନ ଖୋଜିବେ ଲୋକ। ଏବଂ ମୁଁ କିଏ, ମୋର କ'ଣ ଭୂମିକା, ଏଇଟା ପଚାରିଲେ ଆପଣ ଜାଣିପାରିବେ। ତାର ଉତ୍ତରଟା ଆସିବ ଏଇଆ ଯେ ମୋର ମଧ୍ୟ ସୋସାଇଟି କିଛି କାମ ଅଛି। ଆଉ ସେଇଟା କବିତା ଆକାରରେ ହେଇପାରେ, କାମ ଆକାରରେ ହେଇପାରେ, ଏବଂ ଗଦ୍ୟ ଆକାରରେ ହେଇପାରେ, ପଦ୍ୟ ଆକାରରେ ହେଇପାରେ, ଭଲ ପାଇବା ପାଖରେ ଜଣକୁ ଫିଜିକାଲି ସାହାଯ୍ୟ କରିପାରେ, ମେଣ୍ଟାଲି ସାହାଯ୍ୟ। ଆମ ମନ ଭିତରେ ରହିବ ଯେ ଆମେ ସମସ୍ତେ ଗୋଟେ ପରିବାର। ଏବଂ ତାରି ଭିତରେ ମୁଁ ଓଡ଼ିଶା ଭାସ୍କର ଟିଭି ଏବଂ ତାଙ୍କର ଇଏ ସୋସିଆଲ ମିଡ଼ିଆ ଏ ପୁରା ଟୋଟାଲ ଟିମ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଯେତେବେଳେ ସମ୍ବାଦ ପରିବେଷଣ କରନ୍ତୁ ବା ଏଇ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ ମହାନ, ସେଇ ମହାନ ଉଦ୍ଦେଶ୍ୟକୁ ଆପଣ ନେଇ ଚାଲନ୍ତୁ। ଏବଂ ଆମ ଭଳି ଯେଉଁ କତିପୟ ଲୋକ ଅଛନ୍ତି ଯେ ମୁଁ ଆଜ୍ଞା ସୋସାଇଟିରେ ସେମିତିଆ କିଛି ମଣିଷ ନୁହଁ, କେବଳ ଭଲ ପାଇବା ଦାୟରେ ଆପଣଙ୍କୁ ଆଜି ସମୟ ଦେଇଛି। ଆଉ ଯଦି କିଛି ଭୁଲ ଭଟକା ଥାଏ କ୍ଷମା କରି।
ଦେଖୁଥିଲେ, ଶୁଣୁଥିଲେ ମନୋରଞ୍ଜନ ବାବୁ କିଭଳି ଭାବରେ ଆମକୁ ଏଣ୍ଟରଟେନମେଣ୍ଟ କଲେ ଏବଂ ସମାଜକୁ ବି ବାର୍ତ୍ତା ଦେଲେ, ଯୁବପିଢ଼ି ମାନଙ୍କୁ ବି ସଚେତନ କରାଇଲେ। ଆଗକୁ ଇଏ ଏମିତି ତାଙ୍କର ନିଶା, ଏ ବ୍ୟଙ୍ଗ କବିକୁ ତାଙ୍କର ନିଶା ଭାବରେ ଗ୍ରହଣ କରିନାହାନ୍ତି। ଆଗକୁ ଦେଖିବା ଏ ବ୍ୟଙ୍ଗ କବିତା ତାଙ୍କୁ କେତେ ବାଟ ଆଗକୁ ନଉଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।